ଝାରସୁଗୁଡ଼ାରେ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି ହତ୍ୟା ଘଟଣା। ରାଉରକେଲା ଗାଡ଼ିଆଟୋଲା ନିକଟ ପୋଖରୀରୁ ମିଳିଲା ମୁଣ୍ଡ। ପୂର୍ବରୁ ଭିନ୍ନ ଭିନ୍ନ ସ୍ଥାନରୁ ମିଳିଥିଲା ମୃତଦେହର ଅବଶେଷ। ପ୍ରେମ ପାଇଁ ଜେଲ୍ ଯାଇଥିବାରୁ ପିଶାଚ ପାଲଟିଲା ପ୍ରେମିକ। ତୁଟିବ ଆମ୍ବୁଲାନ୍ସ କର୍ମଚାରୀଙ୍କ ଧର୍ମଘଟ। ଆମ୍ବୁଲାନ୍ସ ଚଳାଇବାକୁ କର୍ମଚାରୀଙ୍କୁ ଅନୁରୋଧ କଲେ କର୍ତ୍ତୃପକ୍ଷ। କହିଲେ କର୍ମଚାରୀଙ୍କ ଆକାଉଣ୍ଟରେ ଦରମା ପହଞ୍ଚିଛି, ଗ୍ରାଚୁଟି ଟଙ୍କା ପାଇଁ କଥାବାର୍ତ୍ତା ଚାଲିଛି। ନିୟମ ଖିଲାପ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଠିକାଦାର ଓ କନଷ୍ଟ୍ରକ୍ସନ ସଂସ୍ଥାର ମଧୁଚନ୍ଦ୍ରିକା ମାମଲା, ସିବିଆଇ ମାଗିଲା ସାହାଯ୍ୟ। ଦିଲ୍ଲୀରୁ ଆସିଲେ ଆୟକର ବିଭାଗ ଅଧିକାରୀ। ଆଜି ସରୁଛି ଗିରଫ 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଟେଣ୍ଡର ଫିକ୍ସିଂ ଓ ପଲିଟିକାଲ ଲିଙ୍କର ଖୋଲତାଡ଼ କରୁଛି ସିବିଆଇ। ରାଜ୍ୟରେ ଚାଲିଛି ନକଲି ସୁନା କାରବାର। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବୟାନ। ନକଲି ସୁନା ବିକ୍ରି କରୁଥିବା 5 ଅଳଙ୍କାର ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର, ପୁରୀ, ସମ୍ବଲପୁର ଏବଂ ବରଗଡ଼ର 4ଟି ସୁନା ଦୋକାନର ଲାଇସେନ୍ସ ବାତିଲ। ବିଧାନସଭାରେ ଆଳୁ ତାତି। ପୂର୍ବ ସରକାରକୁ ଦୋଷ ଦେଲେ କୃଷିମନ୍ତ୍ରୀ। କହିଲେ ଗତ ସରକାରରେ ଫେଲ୍ ମାରିଛି ଆଳୁ ମିଶନ। ଶୀତଳ ଭଣ୍ଡାର ଅଭାବରୁ ହୋଇପାରୁନି ଗଚ୍ଛିତ। ଆଗକୁ ପଶ୍ଚିମବଙ୍ଗ ଉପରେ ନିର୍ଭର ନ ହେବାକୁ ବ୍ୟବସ୍ଥା କରୁଛନ୍ତି ସରକାର। ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର ମହିଳା ଏକାଠି। ଦରମା ଦାବିରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରଙ୍କ ଗର୍ଜନ। ବିଧାନସଭାରେ ଉଠିବ ପ୍ରସଙ୍ଗ। ଏବଂ ସରକାରୀ ମେଡିକାଲରେ ଚାକିରି ଠକେଇ ଘଟଣା, ଆଉ 2 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଡିସିପି କହିଲେ ଚାକିରି ଠକେଇ ପଛରେ କାମ କରୁଛି କେଟ୍। 82 ଜଣ ହୋଇଛନ୍ତି ଠକେଇର ଶିକାର।